ଦୁର୍ଗମ ମାଓପ୍ରବଣ ଘାଟି ଉପରେ ଥିବା ଏକ ଛୋଟିଆ ଗାଁ ବଡ଼ ଡୁରାଲ। ବଣ ଜଙ୍ଗଲରେ ଘେରି ରହିଛି ଏହି ଅଞ୍ଚଳ। ସେଠି ଜନ୍ମ ନେଇଛି ଦେଶର ଭବିଷ୍ୟତ। ଦର୍ଶକ ବନ୍ଧୁ, ଏହି କୁନି ଆଦିବାସୀ ଭବିଷ୍ୟତର ନାଁ ହେଉଛି ମହେଶ ହନ୍ତାଳ। ବାପା ନାହାନ୍ତି, ମା ଶଯ୍ୟାଶାୟୀ, ହେଲେ ପୁଅ ରାଜ୍ୟ ବାହାରେ ନିଜର ପ୍ରତିଭା ପାଇଁ ପ୍ରଶଂସା ସାଉଁଟି ରାଜ୍ୟର ନାଁ ବଢ଼ାଉଛି। ଆଦିବାସୀ ହୋଇ ଯେଉଁଭଳି ଭାବରେ ଗୀତା ଶ୍ଲୋକ ଉଚ୍ଚାରଣ କରୁଛି, ଆପଣ ବି ଶୁଣିଲେ ହଇରାଣ ରହିଯିବେ।
ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
କେବଳ ଗୀତା ଶ୍ଲୋକ ପାଇଁ ଯେ ରାଜ୍ୟର ନାଁ କରୁଛି ତା ନୁହେଁ, ମାର୍ଶାଲ ଆର୍ଟରେ ମାଷ୍ଟର ଏହି କୁନି ବାଳକ। ଜାତୀୟ ଟେଲିଭିଜନରେ ନିଖୁଣ କଳା ପ୍ରଦର୍ଶନ କରି ଆଜି ଏହି ଆଦିବାସୀ ଗାଁ ବଡ଼ ଡୁରାଲର ନାଁ ରଖିଦେଇଛି। ବାପା ମାଙ୍କ ସ୍ନେହ ମମତାରୁ ବଞ୍ଚିତ ଏହି କୁନି ବାଳକ। ବାପା ଏବେ ଆରପାରିରେ, ମା ଅସୁସ୍ଥ ହୋଇ ସେଜରେ। ତାକୁ ପାଠ ପଢ଼ାଇବା ଛାଡ଼ନ୍ତୁ, ଖାଇବାକୁ ଗଣ୍ଡେ ଦେବାକୁ କେହି ନାହାନ୍ତି। ଜିଲ୍ଲା ସଦର ମହକୁମାରେ ଥିବା ଆଓମା ଗୁରୁକୁଲରେ ରହି କୁମଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ମହେଶ। ଜିଲ୍ଲାର ଅନ୍ୟ ଆଦିବାସୀ ପିଲା ପାଠ ବହି ପଢ଼ିବାରେ ଏବଂ ଉଚ୍ଚାରଣ କରିବାରେ ଖନାଉଥିବା ବେଳେ ମହେଶ କିନ୍ତୁ ଗୀତାର ସଂସ୍କୃତ ଶ୍ଲୋକଗୁଡ଼ିକୁ ନିର୍ଭୁଲ ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିପାରୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଛୋଟବେଳରୁ ହିଁ ଗୀତା ପ୍ରତି ଆକୃଷ୍ଟ ହୋଇଥିଲା ମହେଶ। ଅକ୍ଷର ଶିଖିବା ଜାଣିବା ପରେ ଗୀତା ଶ୍ଲୋକଗୁଡ଼ିକ ପଢ଼ି ମନେ ରଖିଦେଉଥିଲା ମହେଶ। ସେତେବେଳଠାରୁ ଗୁରୁଜୀ ଠଉରାଇ ସାରିଥିଲେ, ଇଏ ଅନ୍ୟ ପିଲାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାର ଏହି ମହାନ ଗୁଣକୁ ଗୁରୁ ସରୋଜ ଦାସ ଦେଖିବା ପରେ ତାକୁ ଶ୍ଲୋକଗୁଡ଼ିକର ଉଚ୍ଚାରଣ ଏବଂ ସଂସ୍କୃତ ସମ୍ପର୍କରେ ଜ୍ଞାନ ଦେଇଥିଲେ।
ବାପା ମା ଛେଉଣ୍ଡ ପିଲାଟି, ଆଦିବାସୀ ଇଲାକାର ପିଲାଟି, ଅପହଞ୍ଚ ଇଲାକାରେ ଗୋଟିଏ ସେ ରହୁଛି ଏଠି, କିନ୍ତୁ ଓଏମା ଗୁରୁକୁଳରେ ତାର ଥଇଥାନ କରାଯାଇଛି। ପିଲାମାନଙ୍କ ସାଙ୍ଗରେ ସେ ପଢ଼ାପଢ଼ି କରି ଯାଉଛି। ତାର ଆଗ୍ରହ ଇଚ୍ଛା ଦେଖି ଏ ଗୀତା ଆବୃତ୍ତି କାର୍ଯ୍ୟକ୍ରମ ଯେତେବେଳେ ସେ ସିଲେକ୍ଟ ହେଲା, ତାକୁ ଯେମିତି ସଠିକ୍ କରି ଆହୁରି ଅଧିକ ସ୍ପଷ୍ଟ ପ୍ରାଞ୍ଜଳ କରି ସେ ଆବୃତ୍ତି କରିପାରିବ ଗୀତାଟି, ସେଥିରେ ମୋର ବି ଇଚ୍ଛା ଲାଗିଲା ତାକୁ ଟିକେ ସେ ଭିତରେ ଗାଇଡ଼ କରିବାକୁ ବା ତା ମାର୍ଗ ଟିକେ ଦର୍ଶନ କରିବା ପାଇଁ। ଆଉ ମୋତେ ଖୁବ୍ ଭଲ ଲାଗୁଛି, ସେ ସୁନ୍ଦର ଭାବରେ ଯାଉଛି ଏବଂ ଆଗାମୀ 24 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାଟି ହେବ ଏବଂ ମାଲକାନଗିରି ଜିଲ୍ଲାକୁ ସେ ପ୍ରତିନିଧିତ୍ୱ କରିବେ ମହେଶ ହନ୍ତାଳ ଏବଂ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ସଫଳ କାମ ହେବେ।
ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଯେଉଁଠିକି ମୁମ୍ବାଇ ଯାଇଥିଲୁ, ସେଥିରେ ବି ଭଲ ପରଫର୍ମାନ୍ସ ଦେଇଥିଲେ। ତ ଆମେ ଆଉ ଏବେ ମଧ୍ୟ ବହୁତ ଖୁସି ଅଛୁ, ଯେହେତୁ ସେ ଗୋଟିଏ ସାନ ପିଲା। ଆମେ ଯେଉଁମାନେ ବଡ଼ କଲେଜ ଲେବୁଲ୍ ଯିଏ ବି ଏତିକି କହିପାରିବେ ନାହିଁ, ମୁଁ ମଧ୍ୟ ଏତିକି କହିପାରିବି ନାହିଁ, କିନ୍ତୁ ସେ ସ୍ପଷ୍ଟ ଭାବରେ କହିପାରୁଛି ଆଉ ନ ଦେଖିକି ମଧ୍ୟ ସେ କହିଦେଉଛନ୍ତି।
ଏଇଟା ଯେଉଁ ଧର୍ମ ରକ୍ଷତି ରକ୍ଷିତଃ ଯେମିତି ଆମେ କହୁଛୁ, ସେ ପିଲାଟାର ହୃଦୟ ଭିତରେ ସେଇଟା ଅଛି ଏବଂ ସେ ଗୋଟେ ନିଶ୍ଚିତ ଭାବରେ ତା ପାଖରେ ଗୋଟେ ପ୍ରତିଭା ଅଛି ଏବଂ ସେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ତା ପାଖରେ ଅଛି, ଯଦ୍ୱାରା କି ତା ମୁଖରୁ ଗୋଟେ ବାଣୀ ବାହାରୁଛି ଏବଂ ସେ ବୋଲେ ପ୍ରାଞ୍ଜଳ ଭାବରେ ଏଇ ଯେଉଁ ଗୀତା ଆବୃତ୍ତି କରିପାରୁଛି, ଏଇଟା ହିଁ ଦେଖିବାର କଥା। ହଁ, ବହୁତ ଆଶ୍ଚର୍ଯ୍ୟ କଥା। ଏଇଟା ତ ଗୋଟେ ପାର୍ଶ୍ୱ ରହିଲା, ଆଉ ଗୋଟେ ପାର୍ଶ୍ୱରେ ଯଦି ଦେଖିବେ, ସେ ଯେଉଁ ମାର୍ଶାଲ ଆର୍ଟ, ସେଥିରେ ବି ସେ ଗୋଟେ ମାହିର ଅଛି ଏବଂ ଗତ ବର୍ଷ ଯେଉଁ ମୁମ୍ବାଇରେ ସେ ଆଟେଣ୍ଡ କରିଥିଲା, ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଆଟେଣ୍ଡ କରିଥିଲା ଏବଂ ସେଠି ବି ସେ କୃତିତ୍ୱ ହାସଲ କରିଥିଲା। ତ ଦେଖିବାକୁ ଗଲେ ଏ ଗୋଟେ ମଲ୍ଟିପୁଲ୍ ତାର ଗୋଟେ ସବୁ କ୍ୟାରିୟରରେ ସେ ଗୋଟେ ତାର ଯେମିତି ଗୋଟେ ମାଷ୍ଟରୀ ଅଛି, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟର କଥା। କେମିତି ପିଲାଟା କେମିତି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ବି ସେ ନିଜକୁ ମାନେ କେପାବଲ୍ କରିପାରୁଛି, ବହୁତ ଆଶ୍ଚର୍ଯ୍ୟ କଥା। ଏତେ କମ୍ ବୟସର ପିଲା ଏବଂ ଏତେ ଗରିବ ଶ୍ରେଣୀର ପିଲା ଏମିତି ଗୋଟେ କରିପାରୁଛି, ମାନେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ପ୍ରେରଣା ଏଇଟା।
ଦିନେ ମାଲକାନଗିରିରେ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା ଚାଲିଥାଏ। ସେଥିରେ ଅଂଶଗ୍ରହଣ କରି ମହେଶ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଉ ତାପରେ ଅନେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଚାଲିଲା। ଏବେ ପୁରୀରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରର ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେବାକୁ ପ୍ରସ୍ତୁତ ହେଉଛି ମହେଶ। ଅଭାବ ଅନାଟନ ମଧ୍ୟରେ ଚାଲିଛି କୁନି ପିଲାଟିର ପାଠପଢ଼ା। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ବିନା ସାର୍ଙ୍କୁ। ପିଲାଟିକୁ ନିଜର କରି କୋଳେଇ ନେଇଛନ୍ତି। ବାପା ମା ଭଳି ମୁଣ୍ଡ ଗୁଞ୍ଜିବାକୁ ଘର, ପିନ୍ଧିବା ପାଇଁ କପଡ଼ା ଆଉ ମୁହଁକୁ ଦାନା ଯୋଗାଡ଼ କରି ମାଲକାନଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇ ତାର ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆଣିଦେଇଛନ୍ତି।
ଯେମିତି ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଭିନ୍ନ, ସେ ବି ଭିନ୍ନ ଆଉ every individual is a special.
ଭଗବାନଙ୍କ ସୃଷ୍ଟିରେ ସମସ୍ତ କିଛି ଖାସ୍। ଆଉ ପ୍ରକୃତରେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଇଏ ମଧ୍ୟ ସାନ ପିଲାଟି ନିଜର ବାସ୍ନାକୁ ବିଚ୍ଛୁରିତ କରୁଛି। ଆଶା ବିଶ୍ୱାସ ଭଗବାନଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବି, ସମସ୍ତଙ୍କ ଆଶୀର୍ବାଦ ଚାହିଁବୁ ଏ ପିଲାଟି କିଭଳି ଆଗକୁ ଆଗକୁ ବଢ଼ି ଚାଲୁ ଆଉ ଏ ମାଟିର ସୁନାମ ଅର୍ଜନ କରୁ।
ଏବେ ଦରକାର ଆହୁରି ପ୍ରୋତ୍ସାହନ। ମହେଶ ରାଜ୍ୟର ଭାଗ୍ୟ ବନିପାରିବ, ତେଣୁ ପିଲାଟିକୁ ସରକାର ସାହାଯ୍ୟ ପାଇଁ ଆଗେଇ ଆସିବା ଦରକାର। ସାହାଯ୍ୟ ମିଳିଲେ ଆଗକୁ ଦେଶର ନାଁ ଉଚ୍ଚ କରିପାରିବାର ସାମର୍ଥ୍ୟ ଅଛି ମହେଶ ପାଖରେ। ତେବେ ମହେଶ ବିଷୟରେ ଜାଣିବା ପରେ ତାକୁ ଭେଟିଥିଲେ ଆମ ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ଏବଂ ଆଦୌ ଭୁଲି ନଥିଲେ ମହେଶକୁ ମଣିଷ କରିବା ପାଇଁ ସଂକଳ୍ପ ନେଇଥିବା ସେହି ଗୁରୁଜୀମାନଙ୍କୁ। ଏଭଳି ବ୍ୟକ୍ତିତ୍ୱଙ୍କୁ ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବା ନିହାତି ଆବଶ୍ୟକ। ଯଦି ସେ ସହଯୋଗ ପାଇଁ ଆଗେଇ ନଥାନ୍ତେ, ଆଜି ଏହି ଭିଡ଼ିଓରେ ମହେଶ ନଥାନ୍ତା କି ରାଜ୍ୟ ଏଭଳି ଭବିଷ୍ୟତ ସହ ପରିଚିତ ହୋଇପାରିନଥାନ୍ତା। ପ୍ରଶାସନିକ ଅଧିକାରୀ ମହେଶକୁ ଭେଟି ଯଥାସମ୍ଭବ ତାର ଦାୟିତ୍ୱ ନେବେ ବୋଲି ଆମେ ଆଶା କରୁଛୁ। ତେଣୁ ଭିଡ଼ିଓଟିକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। କିଏ ଜାଣେ, ମହେଶ ଦିନେ ସମଗ୍ର ଦେଶ ପାଇଁ ଉଜ୍ଜ୍ୱଳ ତାରକା ନ ପାଲଟିଯିବ। ମହେଶ ବିଷୟରେ ଜାଣିବା ପରେ ଆପଣ ଆପଣଙ୍କ ପିଲାଦିନକୁ ମନେ ପକାଉଛନ୍ତି କି? ଆପଣ ଏଇ ବୟସରେ କ'ଣ କରୁଥିଲେ ଆଉ ମହେଶ କ'ଣ କରୁଛି, ଟିକେ ଚିନ୍ତା କରନ୍ତୁ। ନିଶ୍ଚୟ ଦୁଇ ପଦ ମହେଶ ବିଷୟରେ ଲେଖିଦିଅନ୍ତୁ ଏବଂ ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।